ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ହେବ ବର୍ଷା। ଏଲନିନୋ ସାଜିବ ବାଧକ। ଚାଷୀକୂଳ ପାଇଁ ବଡ଼ ଚେତାବନୀ। ଏଥର 90%କୁ ଖସିଲା ମୌସୁମୀ ବର୍ଷା। ଜଳ ପରିଚାଳନା ପାଇଁ ଆଗୁଆ ଜରୁରୀକାଳୀନ ଯୋଜନା ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ଓଡ଼ିଶାରେ ଏସ୍ଆଇଆର୍। ଘରକୁ ଘର ବୁଲିବେ ବିଏଲ୍ଓ। ସାମିଲ ହେବେ 3 କୋଟି 33 ଲକ୍ଷରୁ ଅଧିକ ଭୋଟର। ଭୋଟର ଚାହିଁଲେ ଉଠାଇ ପାରିବେ ନୂଆ ଫଟୋ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସୁଧୀର ପାତ୍ର ହତ୍ୟା ମାମଲାରେ ପୁଣି ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ସୁମିତ ସିଂ ଓ ମୁକେଶ ସାହୁଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୁଲିସ। ଗତକାଲି ରାତିରେ 2 ଦିନିଆ ରିମାଣ୍ଡରେ ଆଣିଛି ପୁଲିସ। ସୁଧୀରଙ୍କ ଝିଆରୀ, ପୁତୁରା ସମେତ 9 ଜଣଙ୍କୁ ଗିରଫ କରିଥିଲା ପୁଲିସ। ଜଙ୍ଗଲ ଜମିରୁ ମାଟି ଉଠାଉଥିଲେ ଗାଁ ଲୋକେ। ପହଞ୍ଚିଗଲେ ମହିଳା ଫରେଷ୍ଟ ଗାର୍ଡ ଓ ତାଙ୍କ ଟିମ୍। ଘେରିଗଲେ ଶତାଧିକ ଲୋକ। ଆକ୍ରୋଶରୁ ବଞ୍ଚିବାକୁ ସ୍କୁଟି ଛାଡ଼ି ଦୌଡ଼ିଲେ ମହିଳା ଫରେଷ୍ଟ ଗାର୍ଡ। ବେଆଇନ ମାଟି ଉତ୍ତୋଳନ ନେଇ ଚଢ଼ଉ ବେଳେ ହଟହଟା। କର୍ଣ୍ଣାଟକ ସିଏମ୍ ଚୟନ ନେଇ ଦିଲ୍ଲୀରେ ବଡ଼ ବୈଠକ। ନୂଆ ମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ରାଜ୍ୟରେ ରହିବେ 4 ଜଣ ଉପମୁଖ୍ୟମନ୍ତ୍ରୀ। ସିଦ୍ଧରମୈୟାଙ୍କ ପୁଅଙ୍କୁ ମିଳିବ ମନ୍ତ୍ରୀପଦ। କଂଗ୍ରେସ ହାଇକମାଣ୍ଡଙ୍କ ବଡ଼ ଫର୍ମୁଲା। ପାୱାର ସିଫ୍ଟ ଉପରେ ସାରା ଦେଶର ନଜର। ଏବଂ ମହାକାଶ ବିଜ୍ଞାନ ଦୁନିଆରୁ ଚମକାଇ ଦେବା ଭଳି ଖବର। ଆକାଶରେ ଦେଖାଗଲା ମଶରୁମ କ୍ଲାଉଡ। ଲଞ୍ଚ ପ୍ୟାଡ୍ରେ ନିଆଁ। ଉଡ଼ିବା ପୂର୍ବରୁ ଧ୍ୱଂସ ହେଲା ଜେଫ୍ ବେଜୋସଙ୍କ ମେଗା ରାକେଟ। ସମସ୍ତ କର୍ମଚାରୀ ସୁରକ୍ଷିତ। ଆଖପାଖ ଅଞ୍ଚଳ ପାଇଁ ନାହିଁ କୌଣସି ବିପଦ।